ନମସ୍କାର, ଆପଣ ସମସ୍ତଙ୍କୁ ଟ୍ୱିଙ୍କଲର କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ କରିର ରେସିପି, ଯାହାକି ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଚିକେନ୍ ବନେଇବା ପାଇଁ ମୋତେ ଯେଉଁ ଯେଉଁ ସାମଗ୍ରୀ ଦରକାର, ମୁଁ ସେସବୁ ନେଇଛି। ଧନିଆ ପତ୍ର, ପିଆଜ, ଟମାଟୋ, ଆଳୁ, ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ତେଲ, ପାଣି ଆଉ ଚିକେନ୍। ଏବେ ମୁଁ ଗ୍ୟାସ୍ ଉପରେ କଢ଼ାଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରିକି ମୁଁ କଢ଼ାଇ ଗରମ ହୋଇସାରିଲା ପରେ ସେଥିରେ 3-4 ଚାମଚ ସୋରିଷ ତେଲ ଢାଳୁଛି। ମୁଁ ବହୁତ କମ୍ ତେଲରେ ରୋଷେଇ ତିଆରି କରିବି। ତେଲ ଗରମ ହୋଇସାରିଲା ପରେ ସେଥିରେ ମୁଁ କାଟିକି ରଖିଥିବା ଆଳୁକୁ ଜଷ୍ଟ ଟିକେ ଟିକେ ଫ୍ରାଏ କରିଦେବି, ତାକି ବହୁତ ଟେଷ୍ଟି ହେବ। ଆଉ ଆଳୁର ଛିଟା ନ ପଡ଼ିବା ପାଇଁ ହଳଦୀ ଗୁଣ୍ଡ ସେଥିରେ ପକାଇବି। ଏପଟ ସେପଟ କରିକି ଭଲରେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ଆଳୁ ଏବେ ହେଇ ଆସିଲାଣି। ଏବେ ମୁଁ ଆଉ ଗୋଟେ ପଲଟ ଓଲଟ ପାଲଟ କରିଦେବି। ଆଳୁ ହେଇଗଲାଣି। ଏବେ ମୁଁ ଆଳୁ ସବୁ ବାହାର କରିଦେବି ଆଉ ସେଇ ତେଲରେ ମୁଁ ତରକାରୀ ବନେଇବି। ତେଣୁକରି ସେଇ ତେଲରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇକି ଭଲ ଭାବରେ ଭାଜିବି। ଭଲ ଭାବରେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଇଏ ହାଲକା ହାଲକା ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ, ଏବେ ପୁରାପୁରି ହେଇଗଲାଣି। ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେଲି ଆଉ ଟିକେ ଲୁଣ ବି ପକାଇଦେବି, ଯଦ୍ୱାରା କି ଟମାଟୋ ପିଆଜ ଜଲ୍ଦି ସିଝିଯିବ। ପକାଇକି ଏବେ ମୁଁ ଢକ୍କନ ଘୋଡ଼େଇ ଦେବି। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ପିଆଜ ସିଝିଗଲାଣି। ସେଥିରେ ମୁଁ ଏବେ ବଟା ମସଲା ପକାଇଦେବି। ବଟା ମସଲାରେ ମୁଁ ନେଇଛି ରସୁଣ, ଅଦା ଆଉ ଟିକେ ଜିରା ମିଶାଇକି ବାଟି ଦେଇଛି। ଭଲ ଭାବରେ ମିଶାଇ ଦେବା ଆଉ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏବେ ତରକାରୀ ବନିକି ପୁରା ରେଡ଼ି ହେଇସାରିଲାଣି।
କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ଆପଣ ନିଶ୍ଚିନ୍ତ ଏଇଭଳି ଭାବରେ ତରକାରୀ ବନେଇବେ ଆଉ ମୋତେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।